ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ଥିବା ଆଦିବାସୀ ଓ ହରିଜନ ବିଭାଗ ଦ୍ୱାରା ପରିଚାଳିତ ପତ୍ରପଡ଼ା ଆଶ୍ରମ ବିଦ୍ୟାଳୟରେ 28 ଜଣ ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 2 ଦିନ ମଧ୍ୟରେ 8 ଜଣ ଆକ୍ରାନ୍ତଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ସେଥିମଧ୍ୟରୁ 2 ଜଣଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ 23 ଜଣ ଆକ୍ରାନ୍ତ ଛାତ୍ରଛାତ୍ରୀ ବିଦ୍ୟାଳୟ ହଷ୍ଟେଲରେ ଚିକିତ୍ସିତ ହେଉଛନ୍ତି। ଆଶ୍ରମ ବିଦ୍ୟାଳୟରେ ମୋଟ 372 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଆଜି ଆଶ୍ରମ ବିଦ୍ୟାଳୟରେ ମେଡ଼ିକାଲ ଟିମ୍ ପହଞ୍ଚିଛି। ଖାଦ୍ୟ ଓ ପାନୀୟ ଜଳରୁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥାଇପାରନ୍ତି ବୋଲି ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଚିତ୍ତରଞ୍ଜନ ନାୟକ କହିଛନ୍ତି। ଅନ୍ୟପଟେ ଡିଡବ୍ଲ୍ୟୁ ବାରିପଦା ଏବଂ ମେଡ଼ିକାଲ ଟିମ୍ ଆଶ୍ରମ ସ୍କୁଲରେ ଥିବା ସୂଚନା ମିଳିଛି। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ report, Odisha news TV live.
ତୁମ ନାଁ?
ଆଶା ହୋ।
ତୁମେ କୋଉ ସ୍କୁଲର ପାଠ?
ପତରପଡ଼ା।
ପତ୍ରପଡ଼ା।
ଆଶ୍ରମ।
ଆଶ୍ରମରୁ ନା ଘରୁ ଯିବା ଆସିବା?
ନାଇଁ, ହଷ୍ଟେଲରେ।
ହଷ୍ଟେଲରେ?
ଆଜ୍ଞା।
କ'ଣ ହେଇଛି ମେଡ଼ିକାଲ ଆସିଛି?
ଝାଡ଼ା।
କେତେ ଦିନ ହେଲାଣି? 3 ଦିନ। ମେଡ଼ିକାଲରେ କେତେ ଦିନ ରହିଲଣି?
ସାର୍, ଆଜି ଆସିଛି।
ଆଜି ଆସିଛି?
ଆଜ୍ଞା।
କିଏ ଆଣି ଛାଡ଼ିଥିଲେ ମେଡ଼ିକାଲ?
ସାର୍।
ସାଲାଇନ୍ ଫାଲାଇନ୍ ସବୁ ଟ୍ରିଟମେଣ୍ଟ ହେଇଛି? ଏବେ କେମିତି ଲାଗୁଛି?
ଭଲ ଟିକେ ଲାଗୁଛି।
ଭଲ।
ଆଜ୍ଞା।
କେତେ ଜଣ ଆସିଛ ଝାଡ଼ା ବାନ୍ତିରେ ଏଠି ଆଡ଼ମିସନ୍ ହେଇଛନ୍ତି?
ସ୍କୁଲରୁ କେତେ ଜଣ ପିଲା ଆସିছে ଏଠି?
ଆଠ କେତେ ଜଣ?
ତଥାପି?
8-10।
8-10 ଜଣ।
ଆଜ୍ଞା।
ସ୍କୁଲରେ ବି ଯୋଉ ଆଶ୍ରମରେ ଯୋଉ ହଷ୍ଟେଲ ଅଛନ୍ତି, ସେମାନେ ବି ଝାଡ଼ା ବାନ୍ତି ହେଉଛି ନା?
ଅଲଗା ଛୁଆ ହେଉଛନ୍ତି?
ଆଜ୍ଞା।
ଅଲଗା ସବୁ ହେଉଛନ୍ତି?
ଆଜ୍ଞା।
କେତେ ଛୁଆ ଟୋଟାଲ ଅଛନ୍ତି ହଷ୍ଟେଲରୁ, ଅନୁମାନ ଗୋଟେ?
ଜାଣିନି।
ତୁମ ନାଁ?
ଶୁଭଶ୍ରୀ ମଢ଼େଇ।
କୋଉଠି ପାଠ ପଢୁଛ?
ପତ୍ରପଡ଼ା ଆଶ୍ରମ ସ୍କୁଲ।
କ'ଣ ହେଇଛି ମେଡ଼ିକାଲ ଆସି?
ଝାଡ଼ା।
ହଷ୍ଟେଲରେ ରୁହ ନା ଘରୁ ଯିବା ଆସିବା?
ହଷ୍ଟେଲ।
ହଷ୍ଟେଲରେ। କେତେ ଜଣ ପିଲା ଆସିବ ହଷ୍ଟେଲ? କେତେ ଜଣ ଆସ ଆଜି ଯୋଉ ମେଡ଼ିକାଲ ଆସିଛନ୍ତି, କେତେ ଜଣ ପିଲା ହଷ୍ଟେଲରୁ ଆସିବେ?
10 ଜଣ ପାଖାପାଖି।
10 ଜଣ?
ଆଜ୍ଞା।
ସମସ୍ତେ ସେଇ ଗୋଟିଏ?
ଆଜ୍ଞା।
ଝାଡ଼ା?
ଆଜ୍ଞା।
କେତେ ଦିନ ହେଲା ଝାଡ଼ା ହେଲା? କେତେ ଦିନ ହବ ଝାଡ଼ା ମାନେ?
2 ଦିନ।
2 ଦିନ ହେଲା। ଆଜି ମେଡ଼ିକାଲ ଆସିବ?
ଗତକାଲି।
ଗତକାଲି ଆସିବ। କିଏ ଆଣି ଛାଡ଼ିଥିଲେ, ସାର୍?
ସାର୍।
ସାର୍।
ହଁ।
ତୁମ ନାଁ?
ଆନନ୍ଦ ଆଇବରୁ।
କ'ଣ ହେଇଛି ମେଡ଼ିକାଲର ଆଜି ଆସିଛନ୍ତି?
ଏଇ ଛୁଆ ଜ୍ୱର ହେଉଛନ୍ତି, ମୋର ଝିଅ।
ଝିଅ କୋଉଠି ପାଠ ପଢେ?
ପତରପଡ଼ା।
ପତରପଡ଼ା।
ସ୍କୁଲ, ହଁ, ଆଶ୍ରମ।
ହଷ୍ଟେଲରେ ରୁହନ୍ତି ନା ଘରୁ ଯିବା ଆସିବା?
ହଷ୍ଟେଲରେ ରହୁଛି।
ହଷ୍ଟେଲରେ ରୁହନ୍ତି। କେମିତି ଜାଣିଲେ ମାନେ ମେଡ଼ିକାଲର ଛୁଆ ଅଛନ୍ତି?
ଏଇ ଦିଦିମାନଙ୍କୁ ଫୋନ୍ କଲେ ଆଉ।
ଆଉ କେତେ ଛୁଆ ଆସିଛନ୍ତି ସେଇ ସ୍କୁଲରୁ ନା ଆପଣଙ୍କ ଝିଅ ଏକା?
ଏଇ 2 ଜଣ ଆସିଗଲେ ସେଇ ଛୁଆ ସହିତ, ଗାଡ଼ିରେ ଆଣି ଆସିଲେ। ତାପରେ ସିଏ ପଚାରୁଛନ୍ତି, ଆଉ ଚାରି ଜଣ ସେପଟେ ଅଛନ୍ତି।
କିଛି ଛୁଆ ମାନେ ସେଠି ଝାଡ଼ା ବାନ୍ତି ହଉଛନ୍ତି ତ ଆପଣଙ୍କ ଛୁଆର ସେମିତି କିଛି ଅଛି?
ହଁ। ନାଇଁ, ସେମିତି ପ୍ରୋବ୍ଲେମ୍ ନାହିଁ। ତାଙ୍କର ହାତ ଗୋଡ଼ ଟିକେ ଟାଣି ହେଉଥିଲେ। ତାପରେ ଆଣି ଆସିଲା, ସାଲାଇନ୍ ଦୁଇଟା ଦେଲା, ଏଇନା ଟିକେ ବର୍ତ୍ତମାନ ଭଲ।
ସ୍କୁଲର ସାର୍ ମାନେ ଅଛନ୍ତି କି ମେଡ଼ିକାଲ? ଆମେ କାହିଁକି ଦେଖିତେ ପାଉନୁ।
ହଁ, ସିଏ ଆଗରେ ଥିଲା, ଏବେ କାହିଁ ଦେଖି ପାଉନାହାନ୍ତି। କିଛି ଖର୍ଚ୍ଚ ବି ଦେଇନାହିଁ। ଆମେ ଖାଲି ପାଉଁରୁଟି 20 ଟଙ୍କାର କିଣିକି 2 ଜଣ ବାଣ୍ଟି ଦେଲା, ଖାଇଲେ।
କିଏ ଆସିଥିଲେ, ସାର୍ ନା ଦିଦି?
ସାହାର ଦେଇନାହିଁ, ମୁଁ କିଣିକି ଆଣିଲି।
ସାର୍ ନାହାନ୍ତି ଏଠି?
ସାର୍ ଏବେ ନାହାନ୍ତି, କୁଆଡ଼େ ଯାଇଛ।
ଆଉ କ'ଣ କହିବେ?
ଆଉ କେତେବେଳେ ଖାଇବେ କହିଲେ ତାକୁ, ନାଇଁ, ସାଲାଇନ୍ ସରିଗଲେ ପରେ ଖାଇବେ ଦେବେ ଆଉ ରୁଟି ଦେବେ ବୋଲି କହିଲା।
ଆପଣ ଛୁଆ କେତେ ବର୍ଷ ହେଲା ରହିଲେଣି ସେ ଆଶ୍ରମ?
ଏ 2 ବର୍ଷ ହେଇଗଲା।
ଆଶ୍ରମର ଠିକ ଠାକ ଥିଲା ଆଗରୁ?
ହଁ, ଆଗରୁ ଠିକ୍ ଥିଲା। ସେ ଆଗରେ ସେଇ ରବିବାର ଦିନ, ସେଇ ଗଲା ରବିବାର ଥରେ ଆଣି ଆସିଥିଲେ। ଆଣିକିରି ତାପରେ ଭଲ ହେଇଗଲେ, ସାଲାଇନ୍ ଫାଲାଇନ୍ ଦେଇକି ଗୋଟେ ଦିନ ରାତି ରହିଲେ, ତାପରେ ନେଇଗଲେନି।
ସେତେବେଳେ ଆପଣଙ୍କୁ ଯୋଉ ଖବର ଦେଇଥିଲେ କି?
ହଁ, ଖବର ଦେଇଥିଲେ। ତାର ମା ବି ଆସୁଥିଲେ, ମା ରହୁଥିଲେ, ତା ସହିତ ବି ଶୋଉଥିଲେ। ତାପରେ ଆମର କାମ ଦାମ, ସିଏ ପଳେଇଲେ, ସିଏ ସେପଟେ ଦିଦି ନେଇଗଲେ। ସେତେବେଳେ ଜଣେ ନି ଆସିଥିଲେ, ମୋ ଝିଅ ନି।
ତାପରେ ଆହୁରି ଜ୍ୱର ପଡ଼ିଲେ ଆଉ ତାପରେ ଆଣି ଆସିଲେ। ଆମେ ଘର ପାଖରେ, ମୋର ଝିଅ ପାଖରେ ମୋବାଇଲ ଥିଲା, ସିଏ ଫୋନ୍ କଲା, ବାପା ଯିବୁ ଲକ୍ଷ୍ମୀ ରାଣୀ ହାଇବରକୁ, ଜ୍ୱର ପଡ଼ୁଛନ୍ତି, ମେଡ଼ିକାଲ ଆଣୁଛନ୍ତି, ଠାକୁରମୁଣ୍ଡା ମେଡ଼ିକାଲ କହିଲେ। ସେତିକି ଆଉ।